ପହଞ୍ଚିଛୁ ଲୁହାଖାନ ଗ୍ରାମ, ଜରୁମାଲ ପଞ୍ଚାୟତ, ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ଏହି ଗ୍ରାମରେ ହାରାହାରି 250-300 ଘର ରହିଛି, ଯେଉଁଠିକି ଏହି ରାସ୍ତାଟି ସଂଯୋଗ କରୁଛି। ଭୋଟର ସଂଖ୍ୟା 300-400 ହେବେ ଗ୍ରାମବାସୀଙ୍କ ଅନୁଯାୟୀ। କିନ୍ତୁ ଆଜି ବିଗତ 40 ବର୍ଷ ପୂର୍ବରୁ ଏଇ ସ୍କୁଲଟି ଅଛି ସାମ୍ନାରେ, ସେହି ରାସ୍ତା ଦେଇକରି ଗ୍ରାମକୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ରାସ୍ତାର ଅବସ୍ଥା ଦେଖନ୍ତୁ ଆପଣ କେଉଁଭଳି। ଗ୍ରାମବାସୀଙ୍କ ଏହି ଅଭିଯୋଗ ମଧ୍ୟ ରହିଛି ଯେ ନେତା ମନ୍ତ୍ରୀ ସମସ୍ତଙ୍କୁ କହିସାରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପରିବର୍ତ୍ତନ ନାହିଁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଚାରକୋଲ ପଡ଼ିଛି, କମ୍ପାନୀରୁ ୱେଷ୍ଟେଜ୍ ମେଟେରିଆଲ୍ ଆଣିକିରି ପକା ହେଇଛି। ଏଇ ଯେଉଁ କାର୍ଯ୍ୟଟି ହେଇଛି, ଗ୍ରାମବାସୀ ନିଜ ପଇସା, ସ୍ୱତନ୍ତ୍ର ନିଜ ପଇସା ଚାନ୍ଦା କରିକିରି ପକାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା 24 ବର୍ଷ ସରକାର ଶାସନରେ ରହିଲେ, ସୁଶାସନ କହୁଛନ୍ତି, ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆପଣ ଏଇଠୁ ଦେଖିକିରି ଅନୁମାନ ଲଗାଇ ପାରିବେ କି କେଉଁଭଳି ସୁଶାସନ ଆଉ କେଉଁଭଳି ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଗ୍ରାମବାସୀଙ୍କ କହିବା ଏହା ମଧ୍ୟ ଅଛି ଯେ ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ମଙ୍ଗଳା କିଷାନଙ୍କୁ ମଧ୍ୟ କେତେଥର ଅଭିଯୋଗ ଦେଇଛନ୍ତି, ସୁପାରିଶ କରିଛନ୍ତି। ସେ ଇରିଗେସନ୍ ମିନିଷ୍ଟର ଥିଲେ, ପାଣି ପଞ୍ଚାୟତ ମିନିଷ୍ଟର ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ମଧ୍ୟ ଥିଲେ। ସେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରହିବା ସତ୍ତ୍ୱେ ଆଦିବାସୀ ମାନଙ୍କର ଗ୍ରାମକୁ ଆପଣ ଦେଖନ୍ତୁ କେଉଁଭଳି ମାନେ ଅବସ୍ଥାରେ ରହୁଛନ୍ତି। ସେମାନଙ୍କର ଅଭିଯୋଗକୁ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଦେଖିବା ଆଗକୁ ଯାଇକି ବିଗତ ସମୟରେ ବର୍ତ୍ତମାନ MLA Rajan ଏକା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଏମାନେ ଅଭିଯୋଗ ଦେଇଛନ୍ତି, ବର୍ତ୍ତମାନ ଗ୍ରିଭେନ୍ସରେ ବି ଦେଇଛନ୍ତି। କଲେକ୍ଟରଙ୍କ ଯେଉଁ ଜନଶୁଣାଣି ଥିଲା, ତା ସତ୍ତ୍ୱେ ବି କାର୍ଯ୍ୟଟି ହେଇନି। ଆସନ୍ତୁ, ଗ୍ରାମବାସୀ କ'ଣ କହୁଛନ୍ତି ଏ ବିଷୟରେ ପଚାରି ଦେଖିବା। ମ୍ୟାଡ଼ାମ୍, କ'ଣ କହିବେ ଏ ବିଷୟରେ ଆପଣମାନେ କୁହନ୍ତୁ। ଏଇ ରାସ୍ତାଟା ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ରାସ୍ତାଟା ଯଦି ସୁଧାରି ଯାଆନ୍ତା ହେଲେ ସମସ୍ତଙ୍କ ପାଇଁ ସୁବିଧା ହେଇଯାଆନ୍ତା ଆଜ୍ଞା। କାହିଁକି ନା ସବୁ ପିଲା ଛୁଆମାନଙ୍କ ଠାରୁ ନେଇକିରି ସବୁ ଯେତିକି ଅଛନ୍ତି ସମସ୍ତେ ଯିବା ଆସିବା କରିପାରନ୍ତେ। ସମସ୍ତଙ୍କ ସବୁ ଜାଗାରେ ତ ପୁରା ରୋଡ଼ଟା ହେଇଯାଇଛି, କିନ୍ତୁ ଆମ ଗାଁରେ ଖାଲି ରୋଡ଼ଟା ହେଇନି କହିକି ଆମମାନଙ୍କୁ ବହୁତ ଅସୁବିଧା ହେଉଛି ଆଜ୍ଞା।
ବର୍ତ୍ତମାନ ମୁଁ ଶୁଣୁଥିଲି, ମୁଁ କହିଲା ସମୟରେ ଆପଣମାନେ କିଛି ଫୁସଫୁସଉଥିଲେ କି ବର୍ତ୍ତମାନ ଯଦି ରାସ୍ତା ନ ହେବ କ'ଣ ଭୋଟ ବର୍ଜନ କରିବେ ବୋଲି କହୁଥିଲେ।
ସେମିତି କରିବା ଆଜ୍ଞା, ବର୍ଜନ କରିଦେବା। ଯଦି ଯେତେ ପର୍ଯ୍ୟନ୍ତ ଆମକୁ ରୋଡ଼ ନ ଦେବେ, ଆମେମାନେ ଭୋଟ ଦେବା ନାହିଁ।
ମା, ଆପଣ କ'ଣ କହୁଛନ୍ତି ଏ ବିଷୟରେ?
ମୁଁ ବି ଏଇ ଚାହୁଁଛି।
କେତେ ବର୍ଷ ହେଲା ଆପଣ ଏଠି ରହିଛନ୍ତି?
ହେଲାଣି 30-40 ବର୍ଷ।
ତ ଆପଣ ଯୋଉଠୁ ଦେଖୁଛନ୍ତି, ଏ ରାସ୍ତାର ଅବସ୍ଥା କେମିତି ଅଛି?
ଏମିତି କାଦୁଅ ହିଁ ଅଛି ସାର୍।
ଏଇ ରାସ୍ତାରେ ଯେଉଁ ଏଇ ମାଟି ଗୋଡ଼ି ପଡ଼ିଛି, ବର୍ତ୍ତମାନ ଯେଉଁ ଡଷ୍ଟ ପଡ଼ିଛି, ଏଇଟା କ'ଣ ଗ୍ରାମବାସୀ ପକେଇଛନ୍ତି ନା ସରପଞ୍ଚ ଆଡ଼ୁ ପଡ଼ିଛି?
ନା।
ବ୍ଲକ ଆଡ଼ୁ?
ଗ୍ରାମବାସୀ ପକେଇଛନ୍ତି।
ଆଉ ଜଣେ ଗ୍ରାମବାସୀ ଆସିଛନ୍ତି, ଆସନ୍ତୁ ତାଙ୍କୁ ପଚାରି ଦେଖିବା। ସାର୍, ଆପଣଙ୍କ ପରିଚୟ ଦେବେ?
ଆମେ ଶ୍ରୀମନ୍ତ ଲାକଡ଼ା, ଆମେ ଲହାଖାନୁ। ତ ଏମିତି ବର୍ଷା ଆମେ ଥରେ ମୁଁ ଚାରକୋଲ ପକେଇଛୁ। ତାର ଆଗରୁ ଆମେ ବହୁତ ଦିକ୍କତ ଲାଗୁଥିଲା, ପକାଲୁ। ତାପରେ ମୁଁ ଗାଡ଼ିରେ ହେଲେ ବି ବାହାରୁଛୁ ହାଲକା ଧୀରେ ଧୀରେ ବି।
ତ ଏଇ ଗାଡ଼ିରେ ମଧ୍ୟ ଅସୁବିଧା ହେଉଛି ଯିବାକୁ ଆସିବାକୁ?
ହେଲେ ବି ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି।